ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ହେଉଛି କାଞ୍ଜି ଅଁଳାକୁ ନେଇ। ତ ଆମ ଶାଶୁ ଘରେ କେମିତି ପାଳିଲୁ ଆମେ କାଞ୍ଜି ଅଁଳା। ତ ଏଥିରେ ପ୍ରଥମେ ଚିତା ପଡ଼ିଗଲା, ତାପରେ ପତ୍ର ପଡ଼ିକି ଭୋଗ, ଷଠି ମାଆଙ୍କ ପାଇଁ ଭୋଗ ଏଇଟା ରୋଷେଇ ହେଇକି ସବୁ ଭୋଗ ଗୁଡ଼ାକ ଦିଆ ହେଇଗଲା। ତାପରେ ଏଠି ଶୁଖୁଆକୁ ବୋହୂ ଭାବରେ ସଜା ହେଇଥାଏ, ସେଇଟାକୁ ତାଙ୍କୁ ପୂଜା କରାହୁଏ। ଏଇଟା ଛୁଆମାନଙ୍କ ପାଇଁ ସ୍ପେଶାଲି ମାଆମାନେ କରନ୍ତି ଷଠି ମାଆଙ୍କର ଓଷାଟା। ତ ଏଇଟା ଆମ ଓଡ଼ିଆ ଟ୍ରାଡ଼ିସନ୍ରେ ବହୁତ ସାରା ତା'ର ଭ୍ୟାଲ୍ୟୁ ରହିଛି। ମାଆମାନେ ଦିନ ସାରା କିଛି ଭାତ ଫାତ ଖାଇନଥାନ୍ତି, ଓନ୍ଲି ଜଳଖିଆ ଖାଇକି ହିଁ ଏ ଓଷାଟା କରିଥାନ୍ତି।
ଏଠି ଆମର ଶୁଖୁଆକୁ ବୋହୂ କରାହେଇଛି। ହଳଦୀ କପଡ଼ାରେ ଗୁଡ଼ା ହେଇଛି ଶୁଖୁଆକୁ, ଆଉ ତାପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆହେଇଛି, କଳା। ଆଉ ଏଠି ଆମର ରୋଷେଇ ହେଇଛି ଭାତ, ମାଛ ଡାଲମା, କାଞ୍ଜି, ଶାଗ।